ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରିଙ୍କି ଆପଣମାନଙ୍କ ପାଖକୁ ପଳେଇ ଆସିଲି। ତ ଆଜି ସ୍ପେଶାଲ କିଛି ନ୍ୟୁ ବ୍ଲଗ୍ ନେଇକି। ତ ଆପଣମାନେ ସମସ୍ତେ ମୋ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ ଆଉ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖେ ନିଶ୍ଚିନ୍ତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଜି ହେଉଛି ଗୁରୁବାର, ଆଜି ମୋର କ୍ଲାସ୍ ଅଫ୍ ଅଛି। ତ ସେଥିପାଇଁ ମୁଁ ଆଜି ଭାବିଲି କି ଯାଉଛି ଆଜି ଘରେ କିଛି ପୁରା ପିଓର ଭେଜ୍ର କିଛି ଖାଇବା ବନେଇବି। ସୋ ଭେଜ୍ ମାନେ ବିନା ପିଆଜ ରସୁଣ ନୁହଁ, ଏମିତି ମାନେ ସାଧାରେ କେମିତି କ'ଣ ବନେଇବି। ତ ସମସ୍ତଙ୍କର କୋଶ୍ଚିନ୍ ଆସିବ, ରିଙ୍କି ପୁରା ନନଭେଜ୍ ବାଲା, ତ ସିଏ କ'ଣ ଭେଜ୍ ଖାଇବ? ସମସ୍ତଙ୍କ ନିହାତି କୋଶ୍ଚିନ୍ ଆସିବ। ନାଇଁ, ଆଜି ପୁରା ଏମିତି ଘରେ ପ୍ରିପାରେସନ୍ କ'ଣ କରିଥିଲି, ଚିନ୍ତା କଲି ଆଜି ଗୁରୁବାର। ତ ଏବେ ଜଷ୍ଟ ବାହାରୁଥିଲି ମାର୍କେଟିଂ କିଛି ଆଣିବା ପାଇଁ। ଜଷ୍ଟ ଗୋଟେ ମଉସା ଆସିଲେ ବଜାର, ମାନେ କିଛି ଜିନିଷ ଆଣିକି। ତ ସିଏ ଆଣିଥିଲେ ଏଇଟା ଦେଖନ୍ତୁ, ଗୋଟା ଛଚିନ୍ଦ୍ରା। ତ ଏଇଟା ଭଙ୍ଗା ହେଇଯାଇଛି, ସେ ଭାଙ୍ଗି ଦେଇଛନ୍ତି, ବଡ଼ଟା ଥିଲା ସେ ଭାଙ୍ଗିଦେଲେ। ସୋ ଗୋଟା ଛଚିନ୍ଦ୍ରାକୁ ମୁଁ ପୁରା ଦେଖନ୍ତୁ ପୁରା ଏମିତି ପିସ୍ ପିସ୍ କରିଦେଇଛି। ତ ମୁଁ ଗୋଟା ଛଚିନ୍ଦ୍ରା ମସଲା ଆଜି ଭାଜିବି ଆଉ ତା ସହିତ କୋଶଳା ଶାଗ ବାଛିକି ରଖିଦେଇଛି, ଆଉ ଡାଲି, ଆଳୁ ଚକଟା, ମାନେ ଆଳୁ ଭର୍ତ୍ତା ଯୋଉଟା କୁହନ୍ତି ଚକଟା, ଆଉ କୋଶଳା ଶାଗ ଭଜା ଆଉ ଛଚିନ୍ଦ୍ରା ଗୋଟା ମସଲା। ଆଜି ପୁରା ସାଧା ବହୁତ ବଢ଼ିଆ ସେ ରୋଷେଇ ମୁଁ କରିବି ଆଉ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି କେମିତି ଗୋଟା ଛଚିନ୍ଦ୍ରା ମସଲା ଭାଜୁଛି। ବହୁତ ବଢ଼ିଆ ସେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ମୁଁ ଏବେ ଗଲି ଆଉ ଏବେ ସାଙ୍ଗେ ସାଙ୍ଗେ ସାରିଦେବି, କିଚେନରେ ବସିବି, 15-20 ମିନିଟ୍ ଭିତରେ ମୋତେ ରୋଷେଇ କମ୍ପ୍ଲିଟ୍ ହେବ। ଆପଣ ସମସ୍ତେ ଜାଣିଛନ୍ତି ମୋର ରୋଷେଇ କେବେ ବି ଡେରି ମୁଁ କରେନି। ସୋ ଏବେ ବାହାରିଲି ମୁଁ କିଚେନକୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ତ ଶୀଘ୍ର ଶୀଘ୍ର ବନେଇଦେବା ଛଚିନ୍ଦ୍ରାର ଗୋଟା ମସଲା ଭଜା ଆଉ କୋଶଳା ଶାଗ ଭଜା ଆଉ ଡାଲି ଆଉ ଆଳୁ ଭର୍ତ୍ତା ଆଉ ସବୁ କରିଦେବା କମ୍ପ୍ଲିଟ୍। ଆଉ ଆପଣମାନେ ସମସ୍ତେ ଆସିବେ, ମିଶି ମାସିକି ଖାଇବା, ଏନ୍ଜୟ କରିବା। ତ ସେ ପର୍ଯ୍ୟନ୍ତ ରିଙ୍କିର ଯେଉଁମାନେ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ଅଛନ୍ତି, ପ୍ଲିଜ୍ ସେମିତି ଯୋଡ଼ି ହେଇକି ଥାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖକୁ ସଙ୍ଗେ ନେଇକି ଆସିବି। ତାପରେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯେଉଁମାନେ ଜାଣି ବି ନାହାନ୍ତି, ତ ସେମାନେ ରିଙ୍କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର ବି ବହୁତ ସାରା ଫ୍ରେଣ୍ଡକୁ ସେୟାର କରନ୍ତୁ। ଦେଖିବେ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ଭିଡ଼ିଓ ଆସି ପହଞ୍ଚିଯିବ ଆପଣଙ୍କ ପାଖରେ ନୋଟିଫିକେସନ୍ ହେଇକି। ତ ଚାଲନ୍ତୁ, ଆଉ ଡେରି କରିବାନି, କିଚେନକୁ ଯିବା ଆଉ କିଚେନରେ ଜଲ୍ଦି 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 ଯାଇକି ଛଚିନ୍ଦ୍ରା ଗୋଟା ମସଲା ଭାଜିଦେବା ଆଉ ଆପଣମାନଙ୍କୁ ଦେଖେଇବା ଛଚିନ୍ଦ୍ରା ଭଜା କେତେ ବଢ଼ିଆ ଲାଗୁଛି। ଏପଟେ ମୁଁ ଡାଲି ଛୁଙ୍କ କରିବା ପାଇଁ ପୁରା କଡ଼େଇରେ ତେଲ ପକେଇ ଦେଇଛି ଆଉ ଡାଲି ଟିକେ ଛୁଙ୍କ ହବ ଆଉ ଶାଗ ଗୁଡ଼ା ଟିକେ ପାଣିରେ ପକେଇକି ଧୋଇଦବା, ତ ସେ ଫ୍ରେଶ ରହିବ। ଡାଲି ଛୁଙ୍କ, ଆଳୁ ଟିକେ ତାକୁ ଭର୍ତ୍ତା କରିଦେବି। କରିସାରିଲା ପରେ ଛଚିନ୍ଦ୍ରା ଗୋଟା ମସଲା ଭାଜିବି। ଏପଟେ ପିଆଜ କଟା ହେଇକି ରଖା ହେଇଛି, ଆଳୁ ବି ଅଛି। କୋଶଳା ଶାଗଟା କେତେ ବଢିଆ ଦେହ ପାଇଁ। ମୋର ଶାଗ ବହୁତ ପ୍ରିୟ, ମତେ ବହୁତ ଭଲ ଲାଗେ ଶାଗ। ସୋ ଆଜି କେବେ ପଳେଇଲେ କୁଆଡ଼େ କିଛି ଖାଇପାରୁନି। ମୁଁ କହିଲି ଆଜି ତ ଘରେ ଅଛି, ସବୁ ବନେଇ ବାନେଇ ଖାଇବି, ସେଥିପାଇଁ ସରିଗଲା। ଡାଲିଟା ଛୁଙ୍କ ହେଇଗଲା ପରେ ତାପରେ ଯାଇକି ମସଲା ପକେଇକି ଭାଜିଦେବା। ଡାଲିଟା ମେନ୍ ଛୁଙ୍କ। ତ ଏମିତି ହଉଛି ଆଜି ସାଧାରେ ବହୁତ ବଢିଆ ସେ ମତେ ଭଲ ଲାଗିଲା। ଆଜି କାହିଁ ଇଚ୍ଛା ହେଲା ଏମିତି ଖାଇବାକୁ କିଛି ଇଚ୍ଛା ନାହିଁ ଗରମରେ, ଖାଲି ଟିକେ ପାଣି ପିଇବାକୁ ଇଚ୍ଛା। ମୁଁ କହିଲି ଆଜି ଘରେ ଯେହେତୁ ଅଛି ଆଉ ଟିକେ କଣ କରିଦବା ଆଉ ସନ୍ଧ୍ୟାବେଳକୁ କୁଆଡ଼େ କୁଆଡ଼େ ଗଲେ ଆପଣମାନଙ୍କ ସହିତ ସେୟାର କରିବି।
ଶାଗଟା ଟିକେ ଭାଜିଦେଲେ ଭଲ ଲାଗିବ। ଶାଗ ଭଜା କାହାର ପ୍ରିୟ? କୋଶଳା ଶାଗ। ଡାଲି ସରିଗଲା, ଶାଗ ଭଜା ସରିଗଲା, ଆଉ ଖାଲି ସୋରିଷ ମସଲା ବାଟା ଚାଲିଛି। ଦେଖନ୍ତୁ, ଛଚିନ୍ଦ୍ରା ଭଜା ଅଲରେଡ଼ି ଚାଲିଛି। ସୋରିଷ ମସଲା ଦେଇ ଯେଉଁଟା ଭାଜିଥିଲି, ପୁରା ବଢ଼ିଆ ସେ ଦେଖନ୍ତୁ କେତେ ବଢ଼ିଆ ସେ ଛଚିନ୍ଦ୍ରା ଭଜା ଚାଲିଛି। ମସଲା ଦେଇକି ପୁରା ପୋଡ଼ ପୋଡ଼ ହେଇଗଲେ, ଆଉ ଟିକେ ପୋଡ଼ିଲା ପରିକା ହେଇଗଲେ ମୁଁ ତାକୁ କାଢ଼ିବି, ବହୁତ ବଢ଼ିଆ ଲାଗିବ। ମୁଁ ଚାରି ପିସ୍ ଚାରି ପିସ୍ ପକାଉଛି, ତ କେମିତି କ'ଣ ଲାଗିବ ଦେଖନ୍ତୁ। ଛଚିନ୍ଦ୍ରା ଭଜା ଟୋଟାଲି କମ୍ପ୍ଲିଟ୍ ଅଲରେଡ଼ି ଭଜା ଚାଲିଛି, ଆଉ ରେଡ଼ି ହେଇଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଡାଲି ହେଇଗଲା, ଅରୁଆ ଭାତ ଆଉ ଶାଗ ଅଲରେଡ଼ି ରେଡ଼ି, ଶାଗ ଭଜା ଅଲରେଡ଼ି ରେଡ଼ି। ଆଳୁ ବି ରଖିଦେଇଛି, ଆଳୁ ଚକଟିକି ଖାଇବି, ଆଳୁ, ପିଆଜ, କଞ୍ଚା ଲଙ୍କା ଯେଉଁ ଆମର ସବୁ ପକେଇକି। ଆଉ ଏଠି ମୋର ଅଲରେଡ଼ି ଦେଖନ୍ତୁ ଛଚିନ୍ଦ୍ରା ଭଜା ଅଲରେଡ଼ି କମ୍ପ୍ଲିଟ୍ ସରିଲାଣି। ଆଉ ଟିକେ ପରେ ପୋଡ଼ ପୋଡ଼ ହେଇଗଲେ ମୁଁ ତାକୁ କାଢ଼ିଦେବି। ସୋ ଅଲରେଡ଼ି ସବୁ ଶେଷ। ଆଜି ରିଙ୍କିର ମ୍ୟାଗି ବନା ହେଉଛି। ତ ଆଜି ଯେହେତୁ ଗୁରୁବାର ଅଛି, ସାଧା ମାନେ ଭେଜ୍ ମ୍ୟାଗି। ତ ମୁଁ ଭେଜ୍ ମ୍ୟାଗି ପାଇଁ କ'ଣ କ'ଣ ପକେଇଛି ଆପଣମାନେ ଦେଖନ୍ତୁ। ତେଲ ଆଉ ମ୍ୟାଗି ପାଇଁ ଆମର ଟମାଟୋ, ପିଆଜ ଅଲରେଡ଼ି ଭାଜି ହେଇଗଲାଣି। ତ ତା ସହିତ କିଛି ଆଳୁ ବି ପତଳା ପତଳା କାଟିକି ଭାଜିବି। ମ୍ୟାଗି ଅଲରେଡ଼ି ମସଲା ସହିତ ମୁଁ ମିକ୍ସ କରିଦେଲି। ସୋ ଏବେ ଖାଲି ଟିକେ କଭର୍ କରିନେବା। କଭର୍ କରିଦେଲେ ପୁରା ବଢ଼ିଆ ସେ ହେଇଯିବ। 5 ମିନିଟ୍ରେ ମ୍ୟାଗି ରେଡ଼ି।